ଗୁଜରାଟ ମାଟିରେ ଓଡିଆ ଶିକ୍ଷକଙ୍କୁ ସମ୍ମାନ। ସେ ହେଉଛନ୍ତି ଭଦ୍ରକ ଜିଲ୍ଲା ଚୁଡାମଣି ଗ୍ରାମର 55 ବର୍ଷୀୟ ଅଜୟ କୁମାର ମହାପାତ୍ର, ଯାହାକି ଜଣେ ଓଡ଼ିଆ। ସୁରତ ମହାନଗର ପାଳିକା ନଗର ପ୍ରାଥମିକ ଶିକ୍ଷକ ସମିତି ସଂଚାଳିତ ଓଡ଼ିଆ ସ୍କୁଲରେ ଦୀର୍ଘ 32 ବର୍ଷ ହେଲା ଶିକ୍ଷକ ଭାବେ କାର୍ଯ୍ୟରତ ରହି ଆସୁଛନ୍ତି। ତାଙ୍କର ବିଗତ ଦିନ କଥା ଯଦି ଆମେ ଆଲୋଚନା କରିବା, ତାଙ୍କର 4 ଭାଇ 3 ଭଉଣୀ ଏବଂ ମା ବାପା ସହିତ ତାଙ୍କର ପରିବାର ବୋଲି 10 ଜଣ ଥିଲେ। ଯାହାକି ବଡ଼ ପରିବାର ଯୋଗୁଁ ଘରର ଆର୍ଥିକ ସମସ୍ୟା ଫଳରେ ଭଦ୍ରକ ଜିଲ୍ଲା ବାସୁଦେବପୁର କଲେଜରେ +2 ପଢ଼ିବା ପରେ 1985ରେ ବାଲେଶ୍ୱର ITI କଲେଜରେ ଡିପ୍ଲୋମା ପରେ ଚାକିରି ଅନ୍ୱେଷଣରେ ସେ ସୁରତ ଆସିଥିଲେ। ସୁରତ ଭୀମସେନ ମିଲରେ 5 ମାସ କାମ କରିବା ପରେ ସୁରତରେ ଓଡ଼ିଆ ପିଲାଙ୍କ ପାଠପଢ଼ା ବ୍ୟବସ୍ଥା ଦେଖି ସୁରତ ମହାନଗର ପାଳିକା ନଗର ପ୍ରାଥମିକ ଶିକ୍ଷକ ସମିତିରେ ଆବେଦନ କରି ଶିକ୍ଷକ ରୂପେ ନିଯୁକ୍ତି ପାଇଥିଲେ। ଶ୍ରୀ ମହାପାତ୍ର ନିଜର କଠିନ ପରିଶ୍ରମ 13 ବର୍ଷ ପରେ 2002 ମସିହା ବେସ୍ତାନ ସିଦ୍ଧାର୍ଥ ନଗର ସ୍କୁଲ 258ରେ ପ୍ରଧାନ ଆଚାର୍ଯ୍ୟ ଭାବରେ କାର୍ଯ୍ୟ ତୁଲାଇ ଆସୁଛନ୍ତି। ନିଜର ପରିଶ୍ରମ ଫଳରେ ସ୍କୁଲଟିକୁ ଏକ ସୁନ୍ଦର ଓ ଆଦର୍ଶ ବିଦ୍ୟାଳୟ ଗଠନରେ ନିଜର ଉଦ୍ୟମ ଯୋଗୁଁ ଶିକ୍ଷକ ବିଭାଗ ଗୁଜରାଟ ରାଜ୍ୟ ତରଫରୁ 2019-20 ଶିକ୍ଷା ବର୍ଷରେ ଜଣେ ଆଦର୍ଶ ଶିକ୍ଷକ ଭାବରେ ସମ୍ମାନିତ କରାଯାଇଥିଲା। ଏହାକୁ ନେଇ ନିଜର ପ୍ରତିକ୍ରିୟା ପ୍ରକାଶ କରିଥିଲେ ଶ୍ରୀ ମହାପାତ୍ର।
1985ରେ +2 କରି ତାପରେ 86 ଡିସେମ୍ବରରେ ସୁରତ ଆସିଲି। ସୁରତ ଆସି ଦେଖିଲି ସୁରତରେ ଅନଏଜୁକେଟେଡ୍ ଲୋକ ବହୁତ ଥିଲେ। 4-5 ଜାଗା ଆପ୍ଲାଏ କଲି, ଇଂଲିଶରେ ଆପ୍ଲିକେସନ୍ ଦେଲି, କିନ୍ତୁ ସେମାନେ ଇଂଲିଶରେ କିଛି ମହତ୍ଵ ବୁଝିଲେନି। ଯାହା ହେଉ, ତଥାପି ଧୀରେ ଧୀରେ ଯେତେବେଳେ ସ୍କୁଲ ଚାଲୁ ହେଲା ତ 1987ରେ ଆପ୍ଲାଏ କଲି। ଆପ୍ଲାଏ କଲା ପରେ 1988 ମସିହା ଡିସେମ୍ବର ମାସରେ ମୋର ସ୍କୁଲରେ ପୋଷ୍ଟିଂ ହେଲା। ପୋଷ୍ଟିଂ ହେଲା ପରେ 1988ରୁ 6/12/1988ରୁ ନେଇ 2002 ପର୍ଯ୍ୟନ୍ତ ମୁଁ ଟିଚରରେ କାର୍ଯ୍ୟରତ ରହିଲି। 2002ରୁ ଭେସ୍ତାନ ସିଦ୍ଧାର୍ଥନଗର ସ୍କୁଲର ପ୍ରିନ୍ସିପାଲ ରୂପରେ ମୋତେ ଗଭର୍ଣ୍ଣମେଣ୍ଟ ନିଯୁକ୍ତି କଲା। 2002ରୁ ଆଜି 2020 ପର୍ଯ୍ୟନ୍ତ 18 ବର୍ଷ ଧରି ମୁଁ ପ୍ରିନ୍ସିପାଲରେ କାର୍ଯ୍ୟରତ ଅଛି। ମୋ ସ୍କୁଲକୁ ମୁଁ ଗୁରୁକୁଳ ରୂପରେ ପରିଣତ କରିଛି। ମୋର ସ୍କୁଲର ଷ୍ଟାଫଙ୍କର କଠିନ ପରିଶ୍ରମ, ତାଙ୍କର କଠିନ ପରିଶ୍ରମ ଯୋଗୁଁ ମୁଁ ଆଜି ଗୁଜୁରାଟ ରାଜ୍ୟରେ ଏକ ସଫଳ ପ୍ରିନ୍ସିପାଲ ରୂପେ ପରିଣତ ହୋଇପାରିଛି। ମୋର ସ୍କୁଲକୁ ମୁଁ ଗୁରୁକୁଳ ଭାବେ ବନେଇଛି। ମୋର ସ୍କୁଲର ପିଲାମାନେ, ମୋ ସ୍କୁଲର, ମୋ ଏରିଆର ବାଲିଗଣମାନେ, ପ୍ୟାରେଣ୍ଟମାନେ ଏବଂ ଟିଚରମାନଙ୍କର ଖୁବ୍ ଖୁବ୍ କୋଅପରେସନ୍ ଅଛି ଏବଂ ଭବିଷ୍ୟତରେ ମୁଁ ଏଇଭଳି ଭଲ କାମ କରି ଆଗକୁ ସଫଳ କରିବି, ମୋର ଆଶା ଏବଂ ମୋର ଇଚ୍ଛା।
ସେ ହେଉଛନ୍ତି ସୁରତ ଓଡ଼ିଆ ସମାଜର ଏକ ଗର୍ବ ଓ ଗୌରବର ପ୍ରତୀକ ଏବଂ ତାଙ୍କ ପାଇଁ ଆମେ ଗର୍ବିତ ବୋଲି ସ୍କୁଲର ଅନ୍ୟ ଶିକ୍ଷକମାନେ ନିଜର ମତ ପ୍ରକାଶ କରିଥିଲେ।
ତାଙ୍କ ତତ୍ତ୍ୱାବଧାନରେ ପ୍ରଥମେ ସ୍କୁଲରେ ଜଏନ୍ କଲି। ତାପରେ ଦୀର୍ଘଦିନ, ମାସେ, 2 ମାସ, 3 ମାସ, 5 ମାସ ଏମିତି ଗଲା ପରେ ତାଙ୍କର ପ୍ରତ୍ୟେକଟି କର୍ମ ବାସ୍ତବରେ ମହାନତା ଭରି ରହିଛି। ତେଣୁ କଥାରେ ଅଛି, "Doing is the mother of getting", କରିବା ହିଁ ପାଇବାର ଜନନୀ, or necessity is the mother of invention, ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ, ଯାହାକି ମୁଁ ଶ୍ରୀ ମହାଶୟ, ଆମର ସାର୍ ଯୋଉ ପ୍ରିନ୍ସିପାଲ ସାର୍ ଅଜୟ ମହାପାତ୍ର ସାର୍ଙ୍କ କତିରୁ ସେ ପାଇଥିଲି। ଏବଂ ସେ ବାସ୍ତବରେ ସିଏ ଜଣେ ଶିକ୍ଷକର ଧର୍ମ ନିଭାଇ ନାହାନ୍ତି। ବାସ୍ତବରେ ସେ ଅନେକ ଖାଲି ଶିକ୍ଷାକୁ ବାଦ ଦେଇ ଗୀତ, ନାଚ, କବିତା ଲେଖନ, ବିଭିନ୍ନ ପ୍ରକାର ପ୍ରବୃତ୍ତିରେ ସେ ଆମକୁ, ସେ ନିଜେ ଇନଭଲ୍ଭ ହେବା ସହିତ ଆମମାନଙ୍କୁ ସଚେତନା ଦେଇଛନ୍ତି।
ଟିଚର ଆମେ ସ୍କୁଲ ଆରମ୍ଭ କରିଥିଲୁ। ସେ ସ୍କୁଲରେ ଆମର ଏଠି ଯେ ପ୍ରିନ୍ସିପାଲ ଅଜୟ ମହାପାତ୍ର ସାର୍, ଯେଉଁ ପ୍ରକାର ପରିଶ୍ରମ ତାଙ୍କର, ଆମେ ସେଇ ସିଦ୍ଧାର୍ଥନଗର ପାଟିଆ ସ୍କୁଲ ଦେଖି ଆସିଛୁ। ସେ ସାର୍ଙ୍କର ପିଲାଙ୍କ ପ୍ରତି ଯେଉଁ ସ୍ନେହ ଆଦର, ବାଲିଙ୍କ ସହ ମଧ୍ୟ କଥାବାର୍ତ୍ତାରେ ଅତି ସନ୍ତୁଷ୍ଟଜନକ କଥାବାର୍ତ୍ତା, ବହୁତ ସନ୍ତୋଷଜନକ ଆମକୁ ଲାଗେ। ସାର୍ଙ୍କର ମଧ୍ୟ ଆମେ ଦେଖୁ, ରବିବାର ଦିନ ତାଙ୍କେ ନିଜେ ଆସିକି ସ୍କୁଲରେ, ଛୁଟି ଦିନ ମଧ୍ୟ ସ୍କୁଲ ତାଙ୍କର, ସ୍କୁଲରୁ ଘର, ଘରରୁ ସ୍କୁଲ ତାଙ୍କର କାମ ଆମେ ଦେଖିଛୁ। ସବୁ ପିଲାଙ୍କ ସହ ସେମାନେ ସମସ୍ତଙ୍କର ବାଦ୍ୟ ଖେଳ।
ନିଜେ ବି ସାର୍ ଏମିତି ଦେଖିଛୁ ଆମେ, ସିଦ୍ଧାର୍ଥନଗର ସ୍କୁଲରେ ନିଜେ ବି ଝାଡୁ ଲଗେଇ ଦେଇଥାନ୍ତି। ଏ ପ୍ରକାର ସାର୍ଙ୍କର।